ଆଉ ଟିକେ, ଆଉ ଟିକେ, ଆଉ ଟିକେ। କିଏ କିଲୋ ଏଠି? ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ଶନିବାର, ଆଉ ସକାଳୁ ସେଇଭଳିଆ କାମରେ ପଳେଇଥିଲି, ଆଉ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଲାଣି 12ଟା 10 ହେଇଗଲାଣି। ଆଉ ବାପା ତାଙ୍କର ସକାଳୁ ଏକୁ ଧରିକି ବସିଛନ୍ତି, କିଛି ଆଜି କାମ କରେଇଦେଇନି ବାପାଙ୍କୁ। ମାମା ଏବେ ରୋଷେଇ କଲା। ଆଉ ଏରା ଘରେ ଖାଲି କାନ୍ଦିକି ନିଆଁ, ମାନେ ମୁଁ ରହିବିନି, ମୋତେ ଖାଲି ବୁଲ, ଏମିତି ଖାଲି ହେଉଛି। ଆଉ ତେଣୁ ମୁଁ ତାକୁ ଧରି କ'ଣ ହେଉଛି, ଆଉ ମୁଁ ଧରିକି ତାକୁ କେନାଲ ପଳେଇ ଆସିଥିଲି। ଆଉ ଏଠି କେନାଲ ଏବେ ଅଛୁ, ମାନେ ବୁଲେଇତେ ନେଇ ଆସିଥିଲି। ଆଉ ଆମର ସେ ଘର ପାଖରେ ରାସ୍ତାଟା ଏତେ ଖରାପ ହେଇଯାଇଛି, ଏ କଥା କରେଇ ଦେଉନି। ଆଉ ଥରେ, ଆଉ ଥରେ ଟିକେ ବାଇ ହେଇଯାନି, ବାଇ ହେଇଯାନି, ବାଇ ହେଇଯାନି ଟିକେ। ତ ଆମ ଘର ପାଖରେ ସେ ଯେଉଁ ରାସ୍ତାଟା ପୁରା ଖରାପ ହେଇଯାଇଛି, ଆଉ ସେଠି ଗାଡ଼ି ଆଣି ହେଲାନି, ଆମେ ସାଇକେଲ ଧରିକି ଆସିଛୁ ଆଜି। ବାପା ବି କହିଲେ ସାଇକେଲଟା ଟୋଟାଲ୍ ଆଉ ଚଲଉନୁ। ଯାହା ମୋ ସାଇକେଲ ହେଉଛି ମୁଁ ପଢ଼ିଲା ବେଳେ ଚଲାଉଥିଲି, ତାପରେ ଗାଡ଼ି ହେଇଗଲା, ଆଉ ଚଲେଇ ନଥିଲି ସାଇକେଲକୁ। ତାପରେ କହିଲେ ସେ ସାଇକେଲଟାକୁ ନେଇକି ଯା, ଟିକେ ଚଲା, ସେଟା ପୁରା ଖରାପ ହେଇଗଲାଣି। ଆଉ ଇଏ ତ ଏଠି ପୁରା ମାନେ ଏଇଠି ପୁରା ଖେଳୁଛି ଭଲ, ଘରକୁ ନେଇଗଲା ବେଳକୁ ଖାଲି କାନ୍ଦ। ତାକୁ ଧରି ଧରି ହାତ ବିନ୍ଧିଲାଣି। କିନ୍ତୁ ଆଉ କାଲି କମେଣ୍ଟ କରିଥିଲେ ଜଣେ ଦିଦି ଯେ ହେଉଛି ତମେ ଟିକେ ସମୟ ଧରୁଛ, ହାତ ବଥା ହେଇଗଲାଣି, ତାହେଲେ ମାମା କେମିତି କାମ କରୁଥିବେ। ସତରେ ବହୁତ କଷ୍ଟ, ମାନେ ଛୁଆ ଧରିକି ସମ୍ଭାଳିବା। ଆଉ କ'ଣ କରିବା, ଆଉ ଏବେ ଏଠି ଅଛୁ, ଆଉ ଏବେ ଘରକୁ ପଳେଇବି। ମାନେ ଆଇଲୁଣି 10-15 ମିନିଟ୍ ହେଲା, ତ ଭିଡ଼ିଓ ଜମା କରେଇ ଦେଉନଥିଲା, ଖାଲି ଖେଳୁଛି ବସିକି, ସେ ଗଛ ପତ୍ର ଟାଣ, ଇଏ ଟାଣ, ଏମିତି ଚଲେଇଛି। ତ ଏବେ ଆମେ ଘରକୁ ପଳେଇବୁ। ଆଉ କ'ଣ କହିବେ, ଡରିବ କରିବ, ପୁଣି କୁଆଡ଼େ ଦୁଷ୍ଟି ହେଇଯିବ, ସେଇଥିନାଗି ହେଉଛି ବାପା ପାଟି କରିବେ। ବାପା ନାହାନ୍ତି, ଗାଧେଇ ପଳେଇଲେ, ତ ମୁଁ ପଳେଇଆଇଲି ଇଆଡ଼େ। ଆଉ ବାପା ଆସିନଥିବେ, ମାମାକୁ କହିଥିଲି ବାପା ଆସିବ ତ ସାଙ୍ଗେ ସାଙ୍ଗେ ଫୋନ୍ କରିବି, ମୁଁ ପଳେଇବି, କାହିଁକିନା ସେ ଜାଣିଲେ ମୁଁ ଏଠିକି ଆଣିଛି ପାଟି କରିବେ ପ୍ରବଳ, କହିବେ ଦୁଷ୍ଟି ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ନେଇକି ବୁଲଉଛୁ। ତ ଛାଡ଼ନ୍ତୁ, ଆଉ ଆମେ ଘରେ ଯାଇକି ଆପଣଙ୍କ ସହ କଥା ହେଉଛୁ। ତ କ'ଣ ହେଉଛି, କେତେ ବଦମାସ୍ ହେଉଛି। ଆଉ ଟିକେ, ଆଉ ଟିକେ କ'ଣ ହେଉଛୁ, ଟିକେ ବାଇଆ ହେଇଯାଉନ, ଦେଖିବେ ଟିକେ ତୋତେ କେତେ ଭଲ ପାଉଛନ୍ତି ସବୁ। ଟିକେ ବାଇଆ ହେଇଯାଉନ, ବାଇଆ ହେଇଯା, ଟିକେ ବାଇଆ ହଉନ। ତାପରେ ଘରେ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଯେତେବେଳେ ଆସିଲି ସେତେବେଳେ ଭିଡ଼ିଓ କରିଥାନ୍ତି, କାହିଁକିନା ବାବା ପୁରା ମୋ ସାଙ୍ଗରେ ଆଇଲା ବେଳକୁ ଢଳେଇଲାଣି, ଆଉ ମାନେ ସାଇକେଲ ବସେଇକି ତାକୁ ଆଣିଥିଲି, ଢଳେଇଲାଣି। ତାକୁ ଆଣିଲା କି ନାହିଁ, ମାମା ତାକୁ ଶୋଇଦେଲା, ଶୋଇ ଦେଇ କ୍ଷୀର ଦେଇ ଶୋଇଦେଲା। ଆଉ ବାପାଙ୍କର ରୋଷେଇ ହେଉଛି ହେଇ, ମାନେ ପୁରା ହେଇଯାଇଥିଲା ରୋଷେଇ। ଆଉ ସେତେବେଳେ ହେଉଛି ବାପାଙ୍କ ମାନେ ଖାଇବା ଟାଇମ୍ଟା, ମାନେ ମୁଁ ମୋବାଇଲଟା କ'ଣ କରୁଛି ନା, ଯେଉଁ ଭିଡ଼ିଓ କରୁଥିଲି ତ ମୁଁ ଫ୍ଲାଇଟ୍ ମୋଡ଼୍ କରି ଭିଡ଼ିଓ କରେ। ଆଉ ମାମା ତାର ତିନିଥର ଫୋନ୍ କରିଛି, ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି ନା, ଆଉ ମୋତେ କଲ୍ ଆସିନି। ତ ବାପା ତାଙ୍କ ଠାକୁର ପୂଜା ସାରିକି ବସିଛନ୍ତି। ଆଉ ମୁଁ ଯେତେବେଳେ ଆଣିଲି, କହିଲେ କୁଆଡ଼େ ଯାଇଥିଲେ? ମୁଁ ନା ଏଇଠି ବା ବୁଲୁଥିଲୁ। ଆଉ କିଛି କହିଲେନି, ଆଉ ସେ ମାନେ ଜାଣିପାରିଲେନି ଯେ ମୁଁ ନେଇକି ଯାଇଥିଲି ବୋଲି, କାହିଁକିନା ମାମା କହିଦେଇଥିଲା ଏଇଠିକି ଯାଇଛନ୍ତି। ଆଉ ସେ ତାପରେ କ'ଣ ହେଲା ନା, ମାନେ ସବୁ ଜିନିଷ ସବୁ ବାହାରେ ସବୁ ଶୁଖା ହେଇଥିଲା, ମାନେ ବେଡ଼ସିଟ୍ କତରୁ ଆରମ୍ଭ କରିକି ସବୁ। ଆଉ ହଠାତ୍ କି ଆସିଲା ବର୍ଷା, ପୁରା ଗାଜି ଦେଇକି ଗୋଟେ କାଟ ପଳେଇଲା, ଆଉ ଭିଡ଼ିଓ କରି ହେଲାନି। ମାନେ ସବୁ ଜିନିଷ କେଉଁଠି ଶୁଖୁଛି କ'ଣ କରୁଛି ସବୁ ଆଣୁଥିଲୁ। ଆଉ ଏବେ ମାମାର ମୋର ଆସୁଛୁ ଜାଳ ଭାଙ୍ଗିବା ପାଇଁ। କାଲି ବି ଜାଳ ଭଙ୍ଗା ହେଇକି ଯାଇଥିଲା, ତଥାପି ଆଉ ବର୍ଷା ସିଜନ୍ ମାନେ ଆଗତୁରା ସତର୍କ ହେଇଯିବାଟା ଠିକ୍। ତ ଏବେ ଆସୁଛୁ, ମାମା ଆସିବ, ମାମା ଅଛି, ସେ ଆସିବ, ସେଇପଟେ କ'ଣ କରୁଛି, ତ ଆସିବ, ଆସିଲେ ଜାଳ କିଛି ଭାଙ୍ଗିଦେଉ, ତାପରେ ଆପଣମାନଙ୍କ ସହ କଥା ହେଉଛୁ। ତ ଏବେ ଆସିଛୁ ମାମାର ମୋର ଜାଳ ଭାଙ୍ଗିବା ପାଇଁ। ଆଉ ଏଠି ତ ପୁରା ଗଦା ହେଇକି ଅଛି ଜାଳ ପୁରା। ଆଉ ବର୍ଷା ପୁରା ଗୋଟେ କାଟ ହେଇକି ଗଲାଣି, ପୁରା ମାଡ଼ିକି ଅଛି, ମାନେ ପୁରା ଏତେ ଜୋର ଆଜି ହବ ଯେ ଗାଜି ଦେଇଯିବ ପୁରା। ଏଥର ଏତେ ଦିନ ପରେ କ୍ୟାମେରାରେ ଆଜି କ୍ଲିଅର ଦେଖାହେଲା ବର୍ଷା ଆସିଛି ବୋଲି। ତ ଏଇପଟରୁ ବର୍ଷା ଆସିବ ମାନେ ପୁରା ଫାଇନାଲି ପୁରା ଜୋରସେ ହେଇକି ଯିବ, ଗୋଟେ କାଟ ହେଇଗଲାଣି। ଆଉ ଏସବୁ ଜାଳ ନେଇଯାଉଛୁ, ମାନେ ମୁଁ ଆଉ ଯେତିକି ଭାଙ୍ଗିକି ରଖିଥିଲି ମାମା ତାକୁ ନେଇକି ରଖିକି ଆଇଲାଣି। ଆଉ ପୁଣି ମାମା ଭାଙ୍ଗୁଛି ଏବେ। ଆଉ ସେ କହିଲା ତୁମେ ଏକା ଭାଙ୍ଗିବ ନା କ'ଣ, ମୁଁ ଶିଖିନି? ସେ ବି ଶିଖିଛି। ମାମା ଶିଖିଛୁ ନା? ହଉ ହଉ, ଠିକ୍ ଅଛି। ହେଇ ସେ ମୋ କହିଲାଣି ମୋଠୁ ପୁରା ବଢ଼ିଆ ନେଇକି ଯିବ ଏଇ ସାର୍। ରୋଷେଇ ଡିପାର୍ଟମେଣ୍ଟ ଯେତେ ହେଲେ ତାଙ୍କର ସବୁ, ଆଉ ନା କ'ଣ? କେଉଁଠୁ କ'ଣ ଆସିବ କ'ଣ ନାହିଁ, କାହା ବାଡ଼ ଭାଙ୍ଗିମୁ, କେଉଁଠି ବତା ଆଣିମୁ, ସେଟା ସବୁ। ଓହୋ, ବାଡ଼ ଭାଙ୍ଗନି? ଓ ବାଡ଼ ଭାଙ୍ଗିବନି? ହଁ ଠିକ୍। ମାନେ ଆମର ମୁଁ ଏ କଥାଟା କହିନଥାନ୍ତି, ଏଇଥିପାଇଁ କହିନି ଯେ ଆମର ଦେଖନ୍ତୁ ସେସବୁ ଯେଉଁ ବାଡ଼ ବୁଜା ହେଇଛି, ଏ ଯେଉଁ ସବୁ ବାଡ଼, ଏ ଜାଲିଟା ଏଇ ବର୍ଷ ବୁଜା ହେଇଛି। ଆଉ ଯେଉଁ ସେପଟର ଯେଉଁ ବାଡ଼ ବୁଜା ହେଇଛି, ମାନେ ପ୍ରତିବର୍ଷ ଆମର ବାଡ଼ ବୁଜା ହେଲା ବେଳକୁ ଆମେ ପାଇମୁନୁ, ମାନେ ନେକ୍ସଟ ବର୍ଷ ବାଡ଼ ବୁଜିଲା ବେଳକୁ ସେ କଣି ନଥିବ, ଏଇଠୁ ଏତିକି ଟୋଟାଲ ନଥିବ କଣି। ମାନେ କେହି ବିଶ୍ୱାସ କରିବେନି, କିନ୍ତୁ ପୁରା ରିଏଲ୍ କଥା, ସତ କଥା କହୁଛି, କେହି ଗୋଟେ କଣି ମିଳିବନି। ସେସବୁ କିଏ ନେଇକି ପଳେଇଥିବେ, ବାଡ଼ ଭାଙ୍ଗି ଜାଳ କରି ସବୁ ନେଇକି ପଳେଇଥିବେ। ଏଇ ଚାଷ ସିଜିନ୍ ଆସିଲା, ଚାଷ ହେବ, ଚାଷ ହେଇସାରିଲା ପରେ ଆଉ ଯେତେବେଳେ ପୁରା ଆମ ନେକ୍ସଟ ଆସିବ ଆର ବର୍ଷ ବାଡ଼ ବୁଜିବା ପାଇଁ ତ ନଥିବ।
ସେ ସବୁ ନଥିବ ଆଉ ଏ ବର୍ଷ। ଏଇ ଏତେ ଜୋର ନୁହେଁ, ଟାଣ ନା, ସେଟା ଯଦି ଭାଙ୍ଗିଯିବ ଦିହରେ ବାଜିବ।
ଏରକମ ଟାଣି ଛାଡ଼ିଲେ ତମ।
ଅନାଏ ଅନାଏ, ରାଗ ସୁଝଉଛୁ।
ଦେଖିବା।
ଦେଖିବା ବାଜୁଛି ନା। ଓହୋ ହଁ, ବାବାରେ କେତେ ବୁଦ୍ଧି। ପରର ଅମଙ୍ଗଳ ଚାହିଁଲେ ନିଜର କ୍ଷତି ହେବ, ଏତିକି ମନେ ରଖିଥିବୁ। ନିଜ ଦେହରେ ବାଜିଗଲା, ହାତ ହସୁଛି ବସିକି। ବେଶୀ ଜୋରେ ବାଜିନି? ଜୋରେ ବାଜିଗଲା କି? କେଜାଣି ବାଜିଛି କି ନାଟକ କରିଦେଲୁ, ଭଗବାନ ଜାଣ। ଏତିକି ହେଇଯିବ, ଚାଲେ। ଏବେ ଥରେ ମୁଁ ଯୋଉଗୁଡ଼ା ଭାଙ୍ଗିକି ରଖିଥିଲି ନେଇକି ଯାଇଯିବା। ନେଇକି ଆସିସାରିଲାଣି। ଏତିକି ହେଇଯିବ, ଥାଉ, ଏତିକି କରିଥା। ଏତିକି ମାନେ ଜାଳ କଲେକ୍ସନ୍ କରୁ କରୁ ମାମାର ଆଉ ଗୋଟେ ଜାଗାରେ ନଜର ପଡ଼ିଗଲାଣି। ଆଉ କଳମ ଶାଗ ବାଡ଼ିରେ ହେଇଛି, ତାକୁ ବି ନଜର ପକେଇଦେଲାଣି।
କେତେ ସୁନ୍ଦର ସୁନ୍ଦର, ମୁଁ ଆଜି ମାନେ ଅଳ୍ପ ଗୋଟେ ଗୋଟେ ହେଇଥିଲା, ଦେଖ ମେଞ୍ଚେ ସବୁ ଡଙ୍କେଇ ଯାଇକି ହେଇଛି ଦେଖ।
ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଆଉ ଫ୍ରଣ୍ଟ କ୍ୟାମେରାରେ ତ ଏତେ ସୁବିଧା ହେଉନି। କାହିଁ କଳମ ଶାଗ? ଏଗୁଡ଼ା ସବୁ କଳମ ପତ୍ର।
ଏଇଟା କଳମ ଶାଗ ଏବେ।
ଏ ଯେଉଁ ଘାସ ହେଇଛି, ଦାଦା ଘରଙ୍କ ଗୋରୁଟା ଆଣି କହି ବାନ୍ଧିଦେବେ ଏଇଠି, ଏଟା ଖାଇଦେବେ ସବୁ।
ମୁଁ ଆଗେ କଳମ ଶାଗ ତୁମେ ଏଠି ବାନ୍ଧିବେନି, ସେପଟ ବଢିଆ ଘାସ ହେଇଛି ଗଡ଼ିଆର ବଢିଆ।
ସେପଟ ଗଡ଼ିଆ ଭିତରେ ଯେଉଁ ଘାସ ଗୁଡ଼ା ହେଇଥିଲା ଅଛି ନା? ନା ପାଣି ହେଇଯାଇଥିବ?
ଅଛି।
ନା, ଗଡ଼ିଆ ଭିତରେ ଘାସ ମାନେ ପାଣି ହେଇନି। ଗଡ଼ିଆ ଭିତରେ ପୁରା ବଢ଼ିଆ ଘାସ ଏଇଠୁ ଦେଖାଯାଉଛି, ଦେଖିବେ ପୁରା। ହଁ, ଗଡ଼ିଆ ଭିତରେ ପୁରା ବଢ଼ିଆ ଘାସ ଅଛି। ଯୋଉ ଦାଦା ଘରଙ୍କୁ କହିନେ ଗୋରୁ ଆଣି ବାନ୍ଧିଦେନେ ଖାଇବେ ବସିକି। ବାବାର ଏବେ ଏତିକି ଡ୍ରେସ୍ ଅଛି, ସଫା ହେବ। ଆଉ ମାମା ସବୁବେଳେ ଗୋଟେ ଭୁଲ କରୁଛି, ତାକୁ 10 ଥର ଦିନକୁ ବୁଝଉଛି ଯେ ତୁ ସକାଳ ଓଳି ଏଇଟା ସଫା କରିଦେବୁ, ଯେଉଁ 2 ଖଣ୍ଡ ଅଛି ତାର ସଫା କରିଦେବୁ। ଏବେ ଆସିକି 2ଟା 2:30 ହେବ ତ, ମାନେ ବହୁତ ଟାଇମ୍ ହେଇଗଲାଣି ନା। ଏବେ ସଫା କଲେ କେତେବେଳେ ଶୁଖିବ? ଆଉ ଏମିତିରେ ସକାଳେ ସଫା କରିଦେଲେ ପବନ ବାଜି କିଛି ଶୁଖିଯାନ୍ତା, ତାକୁ ବି କାମ ହାଲକା ହୁଅନ୍ତା। ଆଉ ବୁଝିପାରୁନି ଜମା, ଯେତେ କହିଲା ବେଳକୁ ଆଉ ମାମା ମ୍ୟାଡ଼ାମ୍ ବୁଝିପାରୁନାହାନ୍ତି। ଆଉ କାଲିଠୁ 9ଟା ବେଳେ ସଫା କରିଦେବୁ, 8ଟା 9ଟା ବେଳେ ହେଲା, ନହେଲେ ଭେଦେଇ ଦେବୁ। ମୁଁ ମୋର କାଟି ଦେଇକି ସଫା କରିଦେଇକି ଶୁଖେଇ ଦେଇକି ବାବାର ପଳେଇ ଶୁଖେଇ ଦେଇ ପଳେନେ ଜଲ୍ଦି ଜଲ୍ଦି ଶୁଖିଯିବ ବାସ୍। ମାନେ ଜଲ୍ଦି ଜଲ୍ଦି ମାନେ ଯେଉଁ ଟାଇମ୍ଟାରେ ପବନ ଟିକେ ବାଜି ଶୁଖିଯିବ। ଏବେ ସଫା କଲେ ଆଉ କେତେବେଳେ ଶୁଖିବ? ଏଇଟା କଳା ଚିତି ମାନ ପୁରା। ମାମା ଯେତେ ବୁଝିଲା ବୁଝୁନି। ଆଉ ଗୋଟେ ସବୁବେଳେ ମାମାର ଗୋଟେ ସବୁବେଳେ ହାଁ ସବୁ ନେଇକି ଆଉ ମୁଁ ସଫା କରିଦେବି, ସାଙ୍ଗେ ସାଙ୍ଗେ ମୁଁ କରିଦେବି ନେଇ। ଆଉ ଗୋଟେ ମାମାର ସବୁଠୁ ଗୋଟେ ଏବେ ଖରାପ ଗୁଣ ଗୋଟେ ସବୁଠୁ ବଡ଼ଟେ, ମାନେ ମୋ ରାଗ ଚିଡ଼େ ସବୁବେଳେ। ସକାଳୁ ଉଠିବ ତ ଖାଇବା ପାଇଁ କ'ଣ ଗୋଟେ ବ୍ୟବସ୍ଥା କର ନା, ବ୍ୟବସ୍ଥା କରିବନି। ଉପାସ ରହି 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 ରହିକି 12ଟା 1 ବେଳକୁ ଖାଇବ ନା, କେତେଟା 11ଟା ବେଳେ କି 12ଟା ବେଳେ ଯାଇକି ଭାତ ଖାଇବ। ଏମିତିରେ ଉପାସ ରହିଲେ ଲାଷ୍ଟକୁ ଏମିତି ଯଦି କଣ୍ଟିନ୍ୟୁ 6 ମାସ ହେଇଯିବ, 6 ମାସ ହେଇଗଲେ ଗ୍ୟାଷ୍ଟ୍ରିକ୍ ଷ୍ଟାର୍ଟ, ଗ୍ୟାଷ୍ଟ୍ରିକ୍ ହେଇଯିବ। ଗ୍ୟାଷ୍ଟ୍ରିକ୍ କାହିଁ ହୁଏ? ଠିକ୍ ଟାଇମ୍ରେ ନ ଖାଇବୁ, ଭୋକ ହେଇ ହେଇ ରହିଯିବ, ସେଟା ଗ୍ୟାଷ୍ଟ୍ରିକ୍। ଏବେ ମୁଁ ଯେତେ କହିଲା ବେଳକୁ ଶୁଣୁନି। ଏବେ ଆସିକି ଏତେ ଟାଇମ୍ ହେଲାଣି, ଏତିକି ଦିଟା ଭାତ ଖାଇଥିବ ସେତେବେଳେ, ଆଉ କିଛି ଖାଇନି। ଦିନକୁ ଯେତେ ବୁଝେଇନେ ବୁଝୁନି, ଲାଷ୍ଟକୁ ଯେତେବେଳେ ଗ୍ୟାଷ୍ଟ୍ରିକ୍ ହେଇଯିବ, ଗ୍ୟାଷ୍ଟ୍ରିକ୍ ଏମିତିଆ ରୋଗ ଟୋଟାଲ୍ ଭଲ ହେବନି।
ଗ୍ୟାଷ୍ଟ୍ରିକ୍ ମୋର ହବ।
ହବନି ତ, ମନେ ମନେ ହବନି। ଯେଉଁ ଭଳିଆ କାମ କରୁଛ ହବନି କେମିତି? ସକାଳୁ ଖାଇଦେନେ ଅସୁବିଧା କ'ଣ ହେଉଛି ମୋତେ କହନି। ଅସୁବିଧା ଡାଇରେକ୍ଟ ଭିଡ଼ିଓରେ କହ। ମୁଁ କହିନେ ମୋ ଆଗରେ କଥା ମାନେ ଇଏ କରିଦେବ। ଏବେ ସମସ୍ତେ ଦେଖୁଛନ୍ତି, କହ। ହଉ, ଆଜି କମେଣ୍ଟ ଦେବେ, ର ଦେଖିବୁ ଦିରେ କୋଉ ଭଳିଆ କମେଣ୍ଟ ଦେବେ। ତ ଛାଡ଼ନ୍ତୁ, ଏବେ ମାମା ହେଉଛି ଏବେ ସିଏ ସଫା କଲେ ତାକୁ ଅଧିକ ସମୟ ଲାଗିଯିବ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ଆଉ ସେଠି ହେଉଛି କହନ୍ତି, ଆଉ ଗୋଟେ କଥା ଜାଣିଛନ୍ତି ନା, ମାମା ତାର ବାପାଙ୍କୁ କରିକି ଖାଇବାକୁ ଦେଇଦେଲା, ମାନେ ବାପା ଯାହା ଯାହା କହିଥିଲେ। ମୁଁ ମୋର ସକାଳେ ମୁଁ ଯେଉଁ ଯାଇଥିଲି ଆମର ସେଠି ତ ଖାଇ ଦେଇଥିଲି ଭାତ, ମାନେ ଭାଇଙ୍କ ଘରେ ଖାଇ ଦେଇଥିଲି। ଆଉ ନିଜେ ହେଉଛି କହନ୍ତି କ'ଣ ଦିଟା ପୋଡ଼ି ମୋଡ଼ି ଖାଇ ଦେଇଛି। ସବୁବେଳେ ପୋଡ଼ା ଦଳାର ତାର ଜୀବନ, ସବୁବେଳେ ପୋଡ଼ି ଖାଇବ। ଆଉ ହେଉଛି ଏବେ ମୋ ରୋଷେଇ କରୁନଥିଲା, ମୁଁ କହିଲି ଏବେ ଅଲବତ ରୋଷେଇ କର, ରୋଷେଇ କାହିଁ କରିବୁନି, ରୋଷେଇ କର, ରୋଷେଇ କରି ଯାବେ ନହେଲେ ମୁଁ କରିବି, ସାଙ୍ଗରେ ମିଶିକି କରିଦେବା ଦେଇକି ଖାଇବା। କ'ଣ ରୋଷେଇ ହେବ ଏବେ କହୁନୁ? ଛପୁଛୁ ନା ଛପୁଛୁ? ରୋଷେଇ କରିବୁନି, ଦେଖିବା କେମିତି କରିବୁନି। କରିବନି, କହ ନା ଥାଉ, ମୁଁ ନହେଲେ ପରେ ଖାଇଦେମି, 5ଟା 6ଟା ବେଳକୁ କ'ଣ ଟିକେ ଖାଇଦେମି। ଏଇଭଳିଆ କରି କରି ସବୁବେଳେ ଉପାସ ରହିବ, କାମ ତ ସବୁ କରିବୁ। ଏବେ ସବୁ ସଫା କରିକି ମୁଁ ବି ଗାଧେଇ ପଡ଼ିଲି ଲାଷ୍ଟକୁ। ଆଉ ଏତେ ଲେଟ୍ ହେଲାଣି ମାନେ ମୁଁ ବି ଗାଧେଇ ପଡ଼ିନି। ଆଉ ମାମା ତାର ଏଠି ରୋଷେଇ କରୁଛି ବସିକି, କାହିଁକିନା କ'ଣ ହେଲା ନା ବାପା କହିଥିଲେ ତାଙ୍କର ହେଉଛି ବିଲା ଶୁଖୁଆ ରାନ୍ଧିବା ପାଇଁ। ଆଉ ଆଜି ହେଲା ଶନିବାର, ଆଉ ମାମା ତ ଖାଇବନି ବିଲା ଶୁଖୁଆ। ଆଉ ଶାଗ ହେଇଥିଲା ଆଜ୍ଞା। ନା ନା, ମୁଁ ଡାକିଲେ ନା କ'ଣ ଆଉ ହେଇଥିଲା, ମାମା ଖାଇବନି। ଆଉ ମାମା ଭାବିଥିଲା ମୁଁ ଧର ମୁଁ ମୋତେ ଫୋନ୍ କରିଥିଲା, ମୁଁ ଏଠି ଖାଇ ଦେଇଥିଲି। ଆଉ ସିଏ କହିଥିଲା ମୁଁ ଶାଗ ନଗେଇ ଖାଇଦେବି। ଆଉ ସବୁବେଳେ ଏଇଭଳିଆ କରୁଛି, ସେଇ ଉପାସ ରହିଥିବ, ମାଇଲା ବେଳକୁ ମିଛରେ କହିଦେଇଥିବ ମୁଁ ଖାଇଦେବି। ମୁଁ ନା ରୋଷେଇ କର, ତାପରେ ଖିଆ ହେବ, ଯାହା ହେବ ଦେଖାଯିବ। ସବୁଦିନ ଏଇଭଳିଆ କରୁଛି। ଯେଉଁଦିନ ରୋଷେଇ ହେଲା ଠିକ୍ ଠାକ୍, ଆଉ ଯେଉଁ ମାନେ ଭଲ ସେଦିନ। ଯେଉଁଦିନ ରୋଷେଇ ନ ହେଇଥିବ, ଧର ବାପା ମା ତାଙ୍କର ଆଇଁଷ ଖାଇଦେଲେ କି କ'ଣ ଖାଇଦେଲେ, ଇଏ ସେଇଦିନ କହ ନା ଥାଉ, ମୁଁ ଏଇଆ ନେଇ ଖାଇଦେମି, ବିଲାତିରେ ପୋଡ଼ିଦେମି, ଇଏ କରିଦେମି। ମୋର ଏଇଟା ପସନ୍ଦ ନୁହେଁ। ଆଉ ତୁମେ କରିବନି ଆଉ ତୁମେ ଖାଇବ କେମିତି? ଆଉ ଆମର ଦାୟିତ୍ୱ ହେଲା ଆମେ ଆଣିକି ଦେଇଦେବୁ, ଆଉ ତାପରେ ତୁମେ ଯଦି ନ କରିବ ତୁମେ ଖାଇବ କେମିତି? ତ ଏବେ ବସିକି ରୋଷେଇ କରୁଛି। ଆଉ ରାଗିବନି ତ ମାନେ, ଆଉ ଯଦି ରାଗିବ ମୁଁ ଆଉ କ'ଣ କରିବି? ଆଉ ଭଲ କଥା କହିବି ନା, ଆଉ ପୁଣି ଦେହ ଖରାପ ହେଲେ ସେତେବେଳେ କେତେବେଳେ ଇଞ୍ଜେକ୍ସନ୍ ଫୋଡ଼ା ହେଉଥିବ, ମେଡ଼ିସିନ ଖିଆ ହେଉଥିବ। ତ।
ଏବେ ସେଠି ରୋଷେଇ କରୁଛି। ଆଉ କିଛି କ'ଣ କହିଲା, ପରିବା ଥିଲା, ପୋଟଳ ସେଦିନ ଆଣିଥିଲି, ଆଉ ସେ ପୋଟଳ ଆଳୁ ତରକାରୀ ଆଉ କ'ଣ ମିଲ୍ ମେକର୍ ଏମିତି ସେଇତାର ପକେଇକି ଅଜ୍ଞାନ ଘାଣ୍ଟ। ଆଉ ମାନେ ସବୁ ମିଶିଲା ମାନେ ତା ନାଁର ଅଜ୍ଞାନ ଘାଣ୍ଟ। ଆଉ କ'ଣ ମାମା, ଚଳିବ ତ? ଠିକ୍ ହବ? ହଁ, ଠିକ୍ ଅଛି। ମାନେ ମୋର ଖାଇବା ନାହିଁ, ମୋତେ ଭୋକ ଲାଗିବନି, ମୁଁ ଖାଇଲା ବେଳକୁ ଯାଇ ରାତି, ମୋର ଦିନରେ ଥରେ। ଭୋକ ଲାଗିଲାନି ନା ମୋତେ? ଅନେଇ କଟି ଭୋକ ଲାଗିଲାନି? ନକନେ ଖାଇବା କେମିତି କରିବ, ଖାଇବ। ଆଉ କେତେ ସମୟ ଲାଗିବ? ସରିଯିବ ନା ସାଙ୍ଗେ ସାଙ୍ଗେ? ଏ କରିବୁ କ'ଣ, ଶାନ୍ତିରେ ଖାଇବୁ, ଶାନ୍ତିରେ ଖାଇ ଟିକେ ରେଷ୍ଟ ନେବୁ, ବାସ୍ ହେଲା। ପୁଅ ତ ଶୋଇପଡ଼ୁଛି। ଦେଖିବା ଆଉ କ'ଣ ତାକୁ କ'ଣ ଆଉ କ'ଣ କରିବୁ, ଧରିବୁ ନା ଲାଷ୍ଟ ଯାହା ଖାଇନେ ସିନା ବଳ ଆସିବ। ମୁଁ ଖାଇବିନି ହେଲା, କେବଳ ବାପାର ତୋର। ବାପାଙ୍କୁ ଟିକେ ଦେଇଦେବୁ। ବାପାଙ୍କୁ ମିଲ୍ ମେକର୍ ଦେବୁନି, ବାପା ମିଲ୍ ମେକର୍ ଖାଇବେନି, ଖାଲି ପୋଟଳ ଆଉ ଆଳୁ ତରକାରୀ ଦେଇଦେବୁ। ମାମା ରାଗିଲି? ତ ମିଲ୍ ମେକର୍ ପୋଟଳ ସବୁ ଏକା ସାଙ୍ଗରେ ପକେଇକି ଗୋଟେ ଘାଣ୍ଟ କରିଦେଇଛି। ଆଉ ଅଜ୍ଞାନ ଘାଣ୍ଟ, ଅଜ୍ଞାନ ଘାଣ୍ଟ ନା ବଢ଼ିଆ ଲାଗିବ ନା? ମୋର ଖାଇବା ନାହିଁ, ତମେ ଖାଅ। ମୁଁ ପେଟେ ଖାଇ ଦେଇଛି, ପଖାଳ ମାରିଦେଇଛି। ବାପା ଖାଇଛନ୍ତି ତ? ତାଙ୍କ ପେଟ ଉପରେ ଠିକ୍, ମାନେ ତାଙ୍କୁ ଖାଇବା ଠିକ୍ ଅଛି ତ? ମାନେ ସବୁଟା ମାମାଟା ହଇରାଣ ହେଉଛି ଏଇଥିପାଇଁ ଯେ ଟିକେ ପୁଅଟା ହଇରାଣ କରିଦେଉଛି। ଆଉ ନା ନା, ମାନେ ସବୁ ଟାଇମ୍ରେ ମାମା କରୁଥିବ, ସେ ମଝିରେ ପଶିଯିବ, କାନ୍ଦିବ, ବେତାଳିଆ କରିଦେଉଛି। ଆଉ ଏମିତି ହେବ କେତେ 5 ବର୍ଷ ପର୍ଯ୍ୟନ୍ତ ଏମିତି ହେବ। 5-6 ବର୍ଷ ଯେପର୍ଯ୍ୟନ୍ତ ନ ବୁଝିଲା ଭଳିଆ ହେଇଥିବ ସେ ଆଉ ହେବ ନା। ମାମା ତାର ଶାଢ଼ୀ ଫାଢ଼ୀ ସବୁ ସାଇଜ୍ କରି ରଖିଦେଇକି ଆସିଥିବ, ସେଲ୍ଫ ଉପରେ ରଖିଦେଇକି ଆସିଥିବ, ଗଲାବେଳକୁ ସବୁ ଖିନ ଫିନ୍ କରି ପକେଇ ଦେଇଥିବ, ପୁଣି କୋଉଟା ଘରେ ମୂର୍ତ୍ତି ଦେଇଥିବ, କରିଦେଇକି ତାପରେ ମୂର୍ତ୍ତି ଦେବ, ପକେଇ ଦେଇକି ମୂର୍ତ୍ତି ଦେବ ତାପରେ।
ଛୋଟ ଛୁଆଟା। ହେଇଗଲାଣି।
ତେବେ ମାମା ଭାତ ଖାଇସାରିଲାଣି। ଆଉ ଖାଇଲା ବେଳେ ଦେଖେଇଲାନି ଏଇଥିପାଇଁ ଯେ ଇଏ ଉଠି ପଡ଼ିଲା, ଉଠି ପଡ଼ିଲା ଯେତେବେଳେ ପୁରା ଆଉ ତାକୁ ସମ୍ଭାଳିତେ ପଡ଼ିଲା, ଆଉ ସେଇଥିଲାଗି ଆଉ ଦେଖେଇଲାନି। ଆଉ ବାପା ଏବେ ତାଙ୍କ ଦୋକାନକୁ ଗଲେ, ତାଙ୍କୁ ବି ଛାଡ଼ିକି ଆସିଲି। ଆଉ ଇଏ ତ ଉଠି ପଡ଼ିଲା, ଆଉ କ'ଣ କରିମି, ଆଉ ନହେଲେ ଦେଖେଇଥାନ୍ତି। ସବୁ ତ ମୋ ବାବାଟା ହଇରାଣ କରିଦେଉଛି। ଆଉ ବାବା ଅନେଇଲୁ, ହେଇ ହେଇ ଏଇ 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 କଥା କହିଲୁ, କିଏ ଲୋ? ନା ଥାଉ, ହଉ ଠିକ୍ ଅଛି। ମାନେ ଇଏ ଖାଲି କହୁଛି ମୋତେ ବୁଲେଇକି ନେଇକି ଚାଲ, ମାନେ ମୋତେ ବୁଲେଇତେ ନେଇଯା। ହଁ ଯିବା, କୁଆଡ଼େ ଯିବା କହୁନୁ, କୁଆଡ଼େ ଯିବା? ଆଉ ମାମା ଏଠି ତାର ବାସନ ଇଏ କରୁଛି, ଆଉ ସେଠି ଟିଏଲ୍ କତି ଗଲାନି, ଏଇଠି ତାର ପାଣି ରଖିଦେଇଛି, ଏଇଠି ହେଲା। ଏବେ ଖାଇଲା ଗୋଟେ ପେଟ ବୁଲା, ପେଟ ବୁଲା ତ ଏ ଗୋଟେ ପ୍ରକାର ହେଲା। ସବୁବେଳେ ତ ମାନେ ତରକାରୀ କଲା, ତରକାରୀ କରିକି ଖାଇଲା, ପୁଣି ଦେଖିଲା ତା ସାଙ୍ଗରେ ବି ଗୋଟେ ଦଳା। ମାନେ ମୋର ପିଆଜ ବିଲାତି ଯେମିତି ସେମିତି ଗୋଟେ ପୋଡ଼ିଦେବ ଜାନ ଗୋଟେ ଦଳା। ଦଳା ଖାଅ ମନା ନାହିଁ, କିନ୍ତୁ ତା ସାଙ୍ଗେ ତରକାରୀ ପତ୍ର ଖାଇବା ଦରକାର, ନହେଲେ ଲାଷ୍ଟକୁ ହିମୋଗ୍ଲୋବିନ୍ କମିବ। ସେ ଓଲୋ କ'ଣ କହୁଛୁ? ବଦମାସ ହଉଛୁ। ହଁ ହଉ ଠିକ୍ ଅଛି, ହଉ।